ଶ୍ରୀ ମନ୍ଦିର ପରିଚାଳନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗଜପତି ମହାରାଜାଙ୍କ ଅନୁପସ୍ଥିତିରେ ମୁଖ୍ୟ ଶାସନ ସଚିବ ତଥା ଶ୍ରୀ ମନ୍ଦିର ପରିଚାଳନା କମିଟିର କାର୍ଯ୍ୟକାରୀ ଅଧ୍ୟକ୍ଷ ପ୍ରଦୀପ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଆଗାମୀ ସ୍ନାନ ଯାତ୍ରା, ରଥଯାତ୍ରାର ନୀତିକାନ୍ତି ସହ ଦେବସ୍ନାନ ପୂର୍ଣ୍ଣିମାଠାରୁ ନୀଳାଦ୍ରି ବିଜେ ଯାଏ ସମସ୍ତ ନୀତିକାନ୍ତିର ନିର୍ଘଣ୍ଟକୁ ଅନୁମୋଦନ କରାଯାଇଥିଲା। ପୂର୍ବରୁ ଶ୍ରୀମନ୍ଦିର ଛତିଶା ନିଯୋଗ ଓ ନୀତି ସବକମିଟିର ନୀତି ନିର୍ଘଣ୍ଟକୁ ପରିଚାଳନା କମିଟିରେ ଅନୁମୋଦନ କରାଯାଇଛି। ସେହିପରି ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କିଭଳି ଶୀଘ୍ର ଶେଷ ହେବ, ଭକ୍ତମାନେ କିଭଳି ଶୃଙ୍ଖଳିତ ଭାବେ ଦର୍ଶନ କରି ଫେରିବେ, ସେ ନେଇ ମଧ୍ୟ ଆଲୋଚନା ହୋଇଛି।
ଗୋଟେ ଆଜି ଏଠି ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କ ସାମ୍ନାରେ ତାକୁ ଦେଖାଗଲା ଏବଂ ସମସ୍ତେ ତାକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ବହୁତ ଭଲ କଥା, କାରଣ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଗୋଟେ ବସ୍ତ୍ର ଲାଗିବ, ସେଇ ବସ୍ତ୍ର ଯେଉଁ ଲାଗୁଛି, ସେଥିରେ ଯେଉଁମାନେ ସେ ରେଶମ ସୂତାଟିକୁ ତିଆରି କରିଛନ୍ତି, ସେମାନଙ୍କର ଜୀବନ ଯେତେବେଳେ ଯାଉଛି, ତାକୁ ଆମେ ଆଜି ଗୋଟେ ନୂଆ ଟାଇପ୍ର ଫିଲିଂ ଆସିଛି ଯେ ବିନା ଜୀବ ହତ୍ୟାରେ ବି ଆମେ ବସ୍ତ୍ର ତିଆରି କରିପାରିବା। ତେଣୁ ସେଇ ଯେଉଁ ପ୍ରଚେଷ୍ଟାଟି ହେଇଛି, ତାକୁ ସମସ୍ତେ ଆଜି ବହୁତ ପ୍ରଶଂସା କଲେ ଏବଂ ଆମେ ତାକୁ ସାତ୍ୱିକ ରେଶମ କୁହାଯାଇପାରେ, କରୁଣାମୟ ରେଶମ କୁହାଯାଇପାରେ। ତାକୁ ଆମେ ମାନେ ବେସିକାଲି ଦେଖିଲେ ବିନା ହିଂସାରେ ସେ ରେଶମଟି ହେଇଛି, ଯେଉଁଟା ଅହିଂସା ସିଲ୍କ ମଧ୍ୟ ଲୋକ କହନ୍ତି। କିନ୍ତୁ ଅହିଂସା ଯେହେତୁ ଗୋଟିଏ ବ୍ରାଣ୍ଡ ନେମ୍ ଅଲଗା ଜାଗାରେ ରେଜିଷ୍ଟର୍ଡ଼ ହେଇଯାଇଛି, ଆମେ ସେ ଶବ୍ଦ କହିବାନି। ତେବେ ତେଣୁ ଆମେ ବିନା ପୋକମାନଙ୍କୁ ନ ମାରିକି ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆଟି ସୃଷ୍ଟି ତିଆରି କରାହେଇଛି। ସବୁ ଚାରିଦ୍ୱାର ବନ୍ଦ ହେବ ନ ହେବ, ତା ଭିତରେ ଆମେ ଆଲୋଚନା କରିବା। କଥା ହେଉଛି ଯେ ଚାରିଦ୍ୱାର ବନ୍ଦ ହେଲେ ବି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ତ ମୁଖ୍ୟ ମନ୍ଦିରକୁ ତ ଏଣ୍ଟ୍ରି ଗୋଟିଏ ହେବ। ଏପର୍ଯ୍ୟନ୍ତ ଆଲୋଚନା ବନ୍ଦ ହେଇନାହିଁ। ଆମେ ଯେଉଁ କଥା କହିଲି, ଆମେ ଆଗାମୀ ଦିନମାନଙ୍କରେ 2-3 ଥର ବସିବୁ ରେଗୁଲାରଲି ଏଇ ଉପରେ ବସିବା ପାଇଁ। ମୁଁ ଆଜି ମୋ ତରଫରୁ ସଜେସନ୍ ଦେଇଛି, ଶନିବାର ବା ରବିବାର କଲେ ମୁଁ ମଧ୍ୟ ଆସିପାରିବି। ସୋ ମୁଁ ବି ମଧ୍ୟ ଆଟଲିଷ୍ଟ କରିକି ତ ଆମେ ତ ହଠାତ୍ ଗୋଟେ କରିଦେବାନି, ସମସ୍ତଙ୍କ ସହିତ ବସିକି ଆଲୋଚନା ମାଧ୍ୟମରେ ଏଇଟା କରିବାକୁ ପଡ଼ିବ।
ସାର୍, ଆଉ ଗୋଟେ ବିଶେଷ କଥା ହଉଛି,
ବାଟ ବାହାର ଆଜି ସେ ତ ବିଶେଷ ଆଲୋଚନା ହେଇନାହିଁ। ତେବେ ଯେଉଁ କଥା ମାନ୍ୟବର ଆମର ଆଗରୁ ମନ୍ଦିର ମୁଖ୍ୟ ପ୍ରଶାସକ ବି କହିଛନ୍ତି, ହାତୀ ଦାନ୍ତ କଥା ମୁଁ ଟିଭିରୁ ଦେଖିଲି ତାଙ୍କ କଥାରୁ। ତେବେ ଆମର ଏଠି ଦୁଇଟା ଦିଗ ଅଛି, ସରକାରଙ୍କ ପାଖରେ ସେଟା ଆଲୋଚନା ହେବ, ଜଙ୍ଗଲ ବିଭାଗ ସହିତ ଆଲୋଚନା କରିବାକୁ ପଡ଼ିବ। ତାର ଗୋଟେ ଆଇନତଃ ଦିଗ, ଆଇନ ଦିଗ କ'ଣ ଅଛି ତାକୁ ଆମେ ଜାଣିନୁ, ତାକୁ ମଧ୍ୟ ଟିକେ ପରୀକ୍ଷା କରିବାକୁ ପଡ଼ିବ। ତାପରେ ଆମେ ସେ ସମ୍ପର୍କରେ ଫାଇନାଲ୍ ନିଷ୍ପତ୍ତି ମନ୍ଦିର ପ୍ରଶାସନ ନେଇପାରିବ। ତେବେ ଆଇଡ଼ିଆଟା ଅଛି, ଆଇଡ଼ିଆ ଅଛି, ଏ ଆଇଡ଼ିଆଟାକୁ ଯଦି କାର୍ଯ୍ୟକାରୀ କରାଯାଇପାରିବ ବହୁତ ଭଲ ହେବ। କିନ୍ତୁ ଆମେ ଯଦି ଆଇନ ସମ୍ମତ ନଥିବ, ମୁଁ ଜାଣିନି, ଯେହେତୁ ଜଙ୍ଗଲ ବିଭାଗ ସହିତ ସେଥିପାଇଁ ଆମେ ଆଲୋଚନା କରିବୁ ଏବଂ ତାପରେ ଆମେ ଫାଇନାଲ୍ ନିଷ୍ପତ୍ତିଟା ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ନେବେ। ଗୋଟେ ଆଜି ଏଠି ମ୍ୟାନେଜିଂ କମିଟିର ସଦସ୍ୟମାନଙ୍କ ସାମ୍ନାରେ ତାକୁ ଦେଖାଗଲା ଏବଂ ସମସ୍ତେ ତାକୁ ବହୁତ ଆପ୍ରିସିଏଟ୍ କରିଛନ୍ତି। ବହୁତ ଭଲ କଥା, କାରଣ ମହାପ୍ରଭୁଙ୍କ ପାଖରେ ଯେତେବେଳେ ଗୋଟେ ବସ୍ତ୍ର ଲାଗିବ, ସେଇ ବସ୍ତ୍ର ଯେଉଁ ଲାଗୁଛି, ସେଥିରେ ଯେଉଁମାନେ ସେ ରେଶମ ସୂତାଟିକୁ ତିଆରି କରିଛନ୍ତି, ସେମାନଙ୍କର ଜୀବନ ଯେତେବେଳେ ଯାଉଛି, ତାକୁ ଆମେ ଆଜି ଗୋଟେ ନୂଆ ଟାଇପ୍ର ଫିଲିଂ ଆସିଛି ଯେ ବିନା ଜୀବ ହତ୍ୟାରେ ବି ଆମେ ବସ୍ତ୍ର ତିଆରି କରିପାରିବା। ତେଣୁ ସେଇ ଯେଉଁ ପ୍ରଚେଷ୍ଟାଟି ହେଇଛି, ତାକୁ ସମସ୍ତେ ଆଜି ବହୁତ ପ୍ରଶଂସା କଲେ ଏବଂ ଆମେ ତାକୁ ସାତ୍ୱିକ ରେଶମ କୁହାଯାଇପାରେ, କରୁଣାମୟ ରେଶମ କୁହାଯାଇପାରେ। ତାକୁ ଆମେ ମାନେ ବେସିକାଲି ଦେଖିଲେ ବିନା ହିଂସାରେ ସେ ରେଶମଟି ହେଇଛି, ଯେଉଁଟା ଅହିଂସା ସିଲ୍କ ମଧ୍ୟ ଲୋକ କହନ୍ତି। କିନ୍ତୁ ଅହିଂସା ଯେହେତୁ ଗୋଟିଏ ବ୍ରାଣ୍ଡ ନେମ୍ ଅଲଗା ଜାଗାରେ ରେଜିଷ୍ଟର୍ଡ଼ ହେଇଯାଇଛି, ଆମେ ସେ ଶବ୍ଦ କହିବାନି। ତେବେ ତେଣୁ ଆମେ ବିନା ପୋକମାନଙ୍କୁ ନ ମାରିକି ଯେଉଁ ଗୀତ ଗୋବିନ୍ଦ ଖଣ୍ଡୁଆଟି ସୃଷ୍ଟି ତିଆରି କରାହେଇଛି। ସବୁ ଚାରିଦ୍ୱାର ବନ୍ଦ ହେବ ନ ହେବ, ତା ଭିତରେ ଆମେ ଆଲୋଚନା କରିବା। କଥା ହେଉଛି ଯେ ଚାରିଦ୍ୱାର ବନ୍ଦ ହେଲେ ବି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି ତ ମୁଖ୍ୟ ମନ୍ଦିରକୁ ତ ଏଣ୍ଟ୍ରି ଗୋଟିଏ ହେବ। ଏପର୍ଯ୍ୟନ୍ତ ଆଲୋଚନା ବନ୍ଦ ହେଇନାହିଁ। ଆମେ ଯେଉଁ କଥା କହିଲି, ଆମେ ଆଗାମୀ ଦିନମାନଙ୍କରେ 2-3 ଥର ବସିବୁ ରେଗୁଲାରଲି ଏଇ ଉପରେ ବସିବା ପାଇଁ। ମୁଁ ଆଜି ମୋ ତରଫରୁ ସଜେସନ୍ ଦେଇଛି, ଶନିବାର ବା ରବିବାର କଲେ ମୁଁ ମଧ୍ୟ ଆସିପାରିବି। ସୋ ମୁଁ ବି ମଧ୍ୟ ଆଟଲିଷ୍ଟ କରିକି ତ ଆମେ ତ ହଠାତ୍ ଗୋଟେ କରିଦେବାନି, ସମସ୍ତଙ୍କ ସହିତ ବସିକି ଆଲୋଚନା ମାଧ୍ୟମରେ ଏଇଟା କରିବାକୁ ପଡ଼ିବ।
ବାଟ ବାହାର। ଆଜି ସେ ତ ବିଶେଷ ଆଲୋଚନା ହେଇନାହିଁ। ତେବେ ଯେଉଁ କଥା ମାନ୍ୟବର ଆମର ଆଗରୁ ମନ୍ଦିର ମୁଖ୍ୟ ପ୍ରଶାସକ ବି କହିଛନ୍ତି, ହାତୀ ଦାନ୍ତ କଥା ମୁଁ ଟିଭିରୁ ଦେଖିଲି ତାଙ୍କ କଥାରୁ। ତେବେ ଆମର ଏଠି ଦୁଇଟା ଦିଗ ଅଛି, ସରକାରଙ୍କ ପାଖରେ ସେଟା ଆଲୋଚନା ହେବ, ଜଙ୍ଗଲ ବିଭାଗ ସହିତ ଆଲୋଚନା କରିବାକୁ ପଡ଼ିବ। ତାର ଗୋଟେ ଆଇନତଃ ଦିଗ, ଆଇନ ଦିଗ କ'ଣ ଅଛି ତାକୁ ଆମେ ଜାଣିନୁ, ତାକୁ ମଧ୍ୟ ଟିକେ ପରୀକ୍ଷା କରିବାକୁ ପଡ଼ିବ। ତାପରେ ଆମେ ସେ ସମ୍ପର୍କରେ ଫାଇନାଲ୍ ନିଷ୍ପତ୍ତି ମନ୍ଦିର ପ୍ରଶାସନ ନେଇପାରିବ। ତେବେ ଆଇଡ଼ିଆଟା ଅଛି, ଆଇଡ଼ିଆ ଅଛି, ଏ ଆଇଡ଼ିଆଟାକୁ ଯଦି କାର୍ଯ୍ୟକାରୀ କରାଯାଇପାରିବ ବହୁତ ଭଲ ହେବ। କିନ୍ତୁ ଆମେ ଯଦି ଆଇନ ସମ୍ମତ ନଥିବ, ମୁଁ ଜାଣିନି, ଯେହେତୁ ଜଙ୍ଗଲ ବିଭାଗ ସହିତ ସେଥିପାଇଁ ଆମେ ଆଲୋଚନା କରିବୁ ଏବଂ ତାପରେ ଆମେ ଫାଇନାଲ୍ ନିଷ୍ପତ୍ତିଟା ମନ୍ଦିର ଶ୍ରୀମନ୍ଦିର ପ୍ରଶାସନ ନେବେ।
ସେହିପରି ଶ୍ରୀମନ୍ଦିରର ଥିବା ବିଭିନ୍ନ ସମସ୍ୟା କିଭଳି ଦୂର ହେବ, ଶ୍ରୀମନ୍ଦିର ପ୍ରଶାସନକୁ ଅଧିକ କିଭଳି କ୍ରିୟାଶୀଳ କରିହେବ, ସେ ନେଇ ମଧ୍ୟ ଆଗାମୀ ଦିନରେ ବିଭିନ୍ନ ବୈଠକ କରାଯାଇ ନିଷ୍ପତ୍ତି ନିଆଯିବ। ତେବେ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବା ନେଇ ମୁଖ୍ୟ ଶାସନ ସଚିବ କହିଛନ୍ତି, ଆଗାମୀ ଦିନରେ ଏନେଇ ବିଶେଷ ଆଲୋଚନା କରାଯାଇ ଯାହା କିଛି ପଦକ୍ଷେପ ନିଆଯିବ। ସେହିପରି ପୁରୀ ବାସିନ୍ଦାଙ୍କୁ ସ୍ୱତନ୍ତ୍ର ଏକ ଦ୍ୱାରରେ ପ୍ରବେଶ ଅନୁମତି ନେଇ ଆଗାମୀ ଦିନରେ ଆଲୋଚନା କରାଯାଇ ନିଷ୍ପତ୍ତି ହେବ। ଶ୍ରୀମନ୍ଦିରରେ ନୀତିକାନ୍ତି ବିଳମ୍ବକୁ ନେଇ ମୁଖ୍ୟ ଶାସନ ସଚିବ କହିଛନ୍ତି, ବିଭିନ୍ନ ପର୍ବପର୍ବାଣୀରେ ଅନେକ ନୀତି ରହୁଛି। ସେହିପରି ପୂର୍ବ ଅପେକ୍ଷା ଶ୍ରୀମନ୍ଦିରକୁ ଭକ୍ତଙ୍କ ଆଗମନ ଯଥେଷ୍ଟ ବୃଦ୍ଧି ପାଇଛି। ଏଣୁ ମହାପ୍ରଭୁଙ୍କ ନୀତି ସହ ଭକ୍ତଙ୍କ ଦର୍ଶନ ପାଇଁ ମହାପ୍ରଭୁଙ୍କ ନୀତି ବିଳମ୍ବ ହେଉଛି। ତେବେ ଆଗାମୀ ଦିନରେ ଏହା କିଭଳି ଅଧିକ ଶୃଙ୍ଖଳିତ ହେବ, ସେ ନେଇ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ ବୋଲି ମୁଖ୍ୟ ଶାସନ ସଚିବ କହିଛନ୍ତି। ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, A1 ଓଡ଼ିଶା।